ହଲ ନାଇଁ, ହଲ ନାଇଁ କି ଆରାମରେ ଗ୍ଲିଚ୍ ନାଇଁ ହଲ।
ଆଜି ମୋତେ ଗୋଟେ ବଡ଼ ସୌଭାଗ୍ୟ ମିଳିଲା, ଆମ ଜିଲ୍ଲାର ସଦର ହସ୍ପିଟାଲରେ ରାଜ୍ୟ ସରକାରଙ୍କର ପ୍ରୟାସରେ ଗୋଟିଏ ଅତ୍ୟାଧୁନିକ ସିଟି ସ୍କାନ୍ ମେସିନ୍ର ଆଜି ଏଠି ଶୁଭ ଉଦ୍ଘାଟନ କରିବାର। ଧୀରେ ଧୀରେ ରାଜ୍ୟରେ ଚିକିତ୍ସା ସେବାର ସରକାରୀ ବ୍ୟବସ୍ଥାରେ ସୁଦୃଢ଼ୀକରଣ କରିବାର ଏ ଗୋଟେ ବଡ଼ ପଦକ୍ଷେପ। ଏହାଦ୍ୱାରା ଯେମିତି ଆଗ ଡାୟାଲିସିସ୍ ହେଉନଥିଲା, ଆଜିକାଲି ଜିଲ୍ଲାରେ ଡାୟାଲିସିସ୍ ହେଉଛି। ସରକାରୀ ହସ୍ପିଟାଲରେ ସିଟି ସ୍କାନ୍ ହେଇପାରୁନଥିଲା, ଲୋକଙ୍କୁ ବାହାରୁ ପ୍ରାଇଭେଟ୍ ହସ୍ପିଟାଲରେ ଅଧିକା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ଧୀରେ ଧୀରେ ଆମର ଯେଉଁ ସରକାରୀ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ବି ଏ ପ୍ରକାର ମେସିନ୍ ଲାଗିବା ଆରମ୍ଭ ହୋଇଛି। ଏହାଦ୍ୱାରା ସାମାନ୍ୟ ଆଉ ଗରିବ ଲୋକଙ୍କୁ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି, ଧୀରେ ଧୀରେ ଗୋଟେ ସୁସ୍ଥ ସମାଜ ହଉ, ଇଏ ସିଟି ସ୍କାନ୍ ଆମ ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ବଡ଼ ଉପଯୋଗୀ ହେବ।
ସାର୍, ମହାନଦୀ ରିଭର ଫ୍ରଣ୍ଟ ପାଇଁ ପୁଣି 150 କୋଟି ଟଙ୍କା ଏଡିସନ୍ ହେଉଛି ସମ୍ବଲପୁର ପାଇଁ।
ତେଣୁ ଗୁଡ଼ିଏ କଳ୍ପନା ଅଛି, ମୁଁ ଗତ ଦିନମାନଙ୍କରେ ସେସବୁ ବିଷୟରେ କିଛି ଉଲ୍ଲେଖ କରିଛି। ସବୁଗୁଡ଼ାକର ପ୍ରାଇମେରୀ ସର୍ଭେ, DPR ଏସବୁ କାମ ଆରମ୍ଭ ହୋଇଛି। କେବଳ ରିଭର ଫ୍ରଣ୍ଟ ନୁହେଁ, ଅନେକ ବିକାଶ ପ୍ରକଳ୍ପ ଏଠି ଆରମ୍ଭ କରାଯାଇଛି ନୂଆ ରାଜ୍ୟ ସରକାରଙ୍କ ନେତୃତ୍ୱରେ। ଏଗୁଡ଼ିକ ଧୀରେ ଧୀରେ ଯେତେବେଳେ ଗୋଟେ ପରିକଳ୍ପନା ଆସିବ, ଆମେ ପୁଣି ଆପଣଙ୍କ ସାଙ୍ଗେ ଆଲୋଚନା କରିବା।
ସାର୍, ଆଜି ଗୋଟେ ସମ୍ବଲପୁର ଗୋଟେ ଦୁଃଖଦ ଖବର ହେଇଛି ସାର୍। ସାର୍, ଗୋଟେ ହାତୀଙ୍କୁ ସୁରକ୍ଷା ଦେବା ପାଇଁ କିଛି ଗୋଟେ ଆସିବ କି, ଆଡଭାଇଜରୀ ଆସିବ କି ସାର୍?
ଦେଖନ୍ତୁ, ଏଇଟା କେଉଁଠି ହାତୀ ମଣିଷକୁ ମାରୁଛି, କେଉଁଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା ପାଇଁ ପଡ଼ିବ।
ଆସ ବସ ବସ ବସ। ହଁ ସାର୍, ଆମେ ନାଇଁ ଯାଉ। ଆଉ ଜାଗା।